अनुगोल से जहां परिवहन कार्यालय के अंतर्गत सभी कार्यालयों के प्रमुख परिवहन अधिकारी युक्त इंजीनियर निखिल कुमार पटनायक की देखरेख में वाहन मालिकों के लिए प्रदान किए गए नियारा उपयोग से कई वाहन मालिकों को आर्थिक रूप से लाभ होने के लिए जागरूकता कार्यक्रम चलाया गया।
ଟ୍ୟାକ୍ସ ରିକଭରି ହେଉଛି ଏବଂ କେତେ ରିକଭରି ହେଲେ ଆପଣ ଆଶା କରୁଛନ୍ତି ଯେ ଆମର 27/12/2025 ସୁଦ୍ଧା, ତେବେ ଏଥିପାଇଁ କ'ଣ ଆପଣ ଆୱାରନେସ୍ ନେଉଛନ୍ତି?
ଆକ୍ଚୁଆଲି ଏଇଟା ଗୋଟେ ରାଜ୍ୟ ସରକାରଙ୍କର ଗୋଟେ ଭଲ ପଦକ୍ଷେପ ରହିଛି, ଯେଉଁଟାକି ଆମର ଯେଉଁ ମୋଟର ଭେହିକିଲ୍ ଯେଉଁ ଟ୍ୟାକ୍ସ ଗୁଡ଼ାକ ପେଣ୍ଡିଂ ଥିଲା, ଗୁଡ଼େ ଲୋକ ଦେଇପାରୁନାହାନ୍ତି, 31/3/22 ପର୍ଯ୍ୟନ୍ତ ସେଗୁଡ଼ିକୁ ସେଟଲ୍ କରିବା ପାଇଁ ଗୋଟେ one time settlement amendment scheme Commerce and Transport Department, Government of Odisha ତରଫରୁ କରାଯାଇଛି, ଯେଉଁଟାକି ଯାହାର ଅବଧି ଗୋଟେ ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ୍। ଆଉ ସେଇଟା ଆମର ସେଇ ସ୍କିମ୍ ଅଣ୍ଡରରେ ଆମର ବର୍ତ୍ତମାନ ଆମ ଜିଲ୍ଲାରେ ପ୍ରାୟ 9000 ଗାଡ଼ି ସେଇ ଟ୍ୟାକ୍ସ ନ ଦେଇଥିବା ପରିସ୍ଥିତି ଭିତରେ ଆସୁଛନ୍ତି। ତା ଦେହରୁ ଆମେ ବର୍ତ୍ତମାନ 130ଟା ଗାଡ଼ିର ଆମେ କେସ୍ ଫଇସଲା କରି ପ୍ରାୟ 14,60,000 ଟଙ୍କା ଏପର୍ଯ୍ୟନ୍ତ ଆଦାୟ କରାଗଲାଣି। ସେଇ ଯେଉଁ ସ୍କିମ୍ ଅଛି, ସେଥିରେ ମୁଁ ତାର ସ୍କିମ୍ ବିଷୟରେ ଟିକେ କହିଦେଉଛି। ତାପରେ ଯଦି ସପୋଜ ଜଣେ ଲୋକ ଗାଡ଼ି ତାର କଣ୍ଡାମ ହେଇଯାଇଛି, ଗାଡ଼ିଟା ମାନେ କବାଡ଼ିବାଲାକୁ, ମାନେ ଆରଟିଓକୁ ୱିଦାଉଟ୍ ଇନଫର୍ମେସନରେ କବାଡ଼ିକି ବିକି ଦେଇଛନ୍ତି, କିମ୍ବା ସେ ଗାଡ଼ି ଚାଳନା ଉପଯୋଗୀ ନାହିଁ, କିନ୍ତୁ ଅଫରୋଡ଼ ଯେଉଁଟା ଆମେ ଦିଆଯାଏ ଆରଟିଓ ଅଫିସରେ ଗାଡ଼ି ଓନରଙ୍କ ତରଫରୁ, ସେଇଟାକୁ ସେ ଆବେଦନ।